ବାବୁଶାନଙ୍କ ସହ କଥା ହେଲେ ତୃପ୍ତି ଆଉ କହିଲେ, ମୁଁ କେସ୍ ଉଠେଇ ଦେବାକୁ ରାଜି ଅଛି। ଘରର ମୁରବୀଙ୍କୁ ମିଳିଛି ମାମଲାକୁ ରଫାଦଫା କରିବାର ବାଟ। ବାବୁଶାନ ଆଉ ତୃପ୍ତି ଭିତରେ ଥିବା ମନମାଳିନ୍ୟକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ରବି ମିଶ୍ର ଆଉ ସଞ୍ଜୟ ନାୟକ। ଉଭୟ ଲଗାତାର ଗତ 2 ଦିନ ହେବ ତାଙ୍କ ଘରେ ଆସି ବୈଠକ ବସେଇ ଆଲୋଚନା କରୁଥିଲେ ଏସବୁ ବିଷୟରେ ଏବଂ ଯାହା ପରିଣାମ ସ୍ୱରୂପ ଆଜି ମାମଲା ପ୍ରତ୍ୟାହାର କରିବା ପାଇଁ ରାଜି ହେଇଛନ୍ତି ତୃପ୍ତିଙ୍କ ପରିବାର ପକ୍ଷ। ତୃପ୍ତି ଏବଂ ତାଙ୍କ ମାଉସୀ ତଥା ମଉସା ସେମାନେ ରାଜି ହୋଇଛନ୍ତି। ଯେଉଁ ସବୁ ଅଭିଯୋଗ ଆଣିଥିଲେ ଏବଂ ଯେଉଁ ଆଧାରରେ ବାବୁଶାନଙ୍କ ବିରୋଧରେ 498A ଆଉ 506ର ମାମଲା ରୁଜୁ ହୋଇଥିଲା, ତାହାକୁ ସେ ଥାନାରୁ ଉଠାଇବା ପାଇଁ ମଧ୍ୟ ରାଜି ହୋଇଯାଇଛନ୍ତି। ବାବୁଶାନ ଏଥିପାଇଁ ଆଗରୁ ଆଣ୍ଟିସିପେଟରୀ ବେଲ୍ ବି ନେଇ ଆସିଥିଲେ। ବାବୁଶାନ ଗତ ରାତିରୁ ହିଁ କହିଦେଇଥିଲେ ଯେ ତାଙ୍କ ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ସହିତ ସେ ବର୍ଥଡେ ସେଲିବ୍ରେଟ୍ କରିବେ। ଆଉ ଏପଟେ ସଞ୍ଜୟ ନାୟକ ମଧ୍ୟ କହିଥିଲେ ଯେ ଉଭୟ 100% ମିଶିବେ, ବାସ୍ ଗୋଟିଏ 2 ଦିନ ଭିତରର କଥା। ଏବଂ ଆଜି ଏସବୁ ନେଇ ଗୋଟିଏ ସବୁଜ ସଂକେତ ସାମ୍ନାକୁ ମିଳୁଥିବା ଦେଖା ବି ଦେଉଛି। ତେବେ ମାମଲା ପ୍ରତ୍ୟାହାର କରିନେବା ପରେ ବାକି ରହୁଛି 23 ତାରିଖ ଦିନ ମନ୍ମଥ ମିଶ୍ରଙ୍କ ତରଫରୁ ଦିଆଯାଇଥିବା ଖାରବେଳ ନଗରରେ ମାମଲା, ଯେଉଁ ମାମଲାର ଆଧାରରେ ପ୍ରକୃତି ମିଶ୍ରଙ୍କ ପରିବାର ତରଫରୁ ତୃପ୍ତିଙ୍କ ବିରୋଧରେ ଏତଲା ଦିଆଯାଇଥିଲା। ତେବେ ତାକୁ ମଧ୍ୟ ପରିବାର ସହିତ ବସି ଆପୋଷ ବୁଝାମଣା ମାଧ୍ୟମରେ ସମାଧାନର ବାଟ ବାହାର କରିବାକୁ ଚେଷ୍ଟାରେ ଲାଗି ପଡ଼ିଛନ୍ତି ମୁରବୀମାନେ। ସତରେ ବାସ୍ତବିକ ଏହା ହିଁ ପ୍ରତୀତ ହେଉଛି, ଯଦି କଥାବାର୍ତ୍ତାରେ ଏତେ ବଡ଼ ବଡ଼ କଥାର ସମାଧାନ ହେଇଯାଉଛି, ତେବେ ମାରପିଟର କୌଣସି ବି ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।